ସ୍ୱାଗତ। ଆମେ ଆଲୋଚନା କରୁଛେ, ଖବର ଦେଉଛେ, ଯୋଉ ରାଜଶ୍ରୀ ଯେ ମହିଳା ଖେଳାଳି, କ୍ରିକେଟ ଖେଳାଳି ଯେ ଆସିଥିଲେ କଟକକୁ ଏବଂ ତାଙ୍କର ସ୍କୁଟି ମିଳିଛି କଟକର ଆଠଗଡ଼ର କହିବା କପୁର ସିଂ ଜଙ୍ଗଲରୁ, କିନ୍ତୁ ସ୍କୁଟି ହେଲମେଟ ମିଳିଛି, କିନ୍ତୁ ତାଙ୍କ ବିଷୟରେ କୌଣସି ଖୋଜ ଖବର ନାହିଁ। ସେପଟେ ଖୁଣ୍ଟୁଣି ଜଙ୍ଗଲରୁ ମିଳିଛି ଜଣଙ୍କର ମୃତଦେହ, ମୃତଦେହ କାହାର ତାହା ନେଇ ମଧ୍ୟ କୌଣସି ଖୋଜ ଖବର ନାହିଁ। ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ଚଳାଇଛି। ଦୁଷ୍ମନ୍ତ, ୟା ଭିତରେ ପରିବାର ଲୋକଙ୍କ ଚିତ୍ର ଆମେ ଦେଖୁଛେ, କିଛି ପ୍ରତିକ୍ରିୟା?
କିଛି ସମୟ ପୂର୍ବରୁ ଯାହା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଥିଲେ, ଆମ ପାଖରେ ଯାହା ଖବର ରହିଛି ଯେ ସିଧାସଳଖ ସେମାନେ ଗୋଟିଏ କଥା କହୁଛନ୍ତି ଯେ ତାଙ୍କ ଝିଅଙ୍କୁ ହତ୍ୟା କରାଯାଇଛି ଏବଂ ଯେହେତୁ ଏକ ଷଡ଼ଯନ୍ତ୍ର ଭାବରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି। ଏବଂ ବହୁତ ବଡ଼ ବଡ଼ ସିଧାସଳଖ ଯେଉଁ କ୍ରିକେଟ ଅନୁଷ୍ଠାନ ଯେଉଁ ରହିଛି ଓସିଏ ବିରୋଧରେ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି ବୋଲି ଯାହା ସୂଚନା ଆସୁଛି। ତେଣୁ ଏ କଥାର କେତେ ସତ୍ୟତା ରହିଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ, କାରଣ ଅଭିଯୋଗ ଆଧାରରେ ଯେ ପର୍ଯ୍ୟନ୍ତ ପୋଲିସ ତଦନ୍ତ ଆଗକୁ ବଢ଼େଇ ନାହିଁ, ଯେ ପର୍ଯ୍ୟନ୍ତ ଘଟଣାର ତଦନ୍ତ ଆଗକୁ ବଢ଼ି ନାହିଁ ଏବଂ ଯେ ପର୍ଯ୍ୟନ୍ତ ଯଦି ତାଙ୍କୁ ହତ୍ୟା କରାଯାଇଛି, ଅନୱାଣ୍ଟେଡ୍ ଯେଉଁ ଡେଡ୍ ବଡି ମିଳିଛି ସେଇ ଡେଡ୍ ବଡି ବାସ୍ତବିକ ଭାବରେ କାହାର, ରାଜଶ୍ରୀର କି? ତେଣୁ ଏଇ ଯେଉଁ କଥା ଯେତେବେଳେ ଆସିବ, ଯେତେବେଳେ ସେଇ ଡେଡ୍ ବଡିକୁ ଚିହ୍ନଟ କରାଯିବ ସବୁ ଜିନିଷ।
ଦୁଷ୍ମନ୍ତ, ଟିକେ ଅଟକେଇବି। ଜଣେ ଯେଉଁଭଳି ଭାବରେ ଆମେ ଅପଡେଟ୍ ଦେଇ ଚାଲିଛେ, ଖୁଣ୍ଟୁଣି ଜଙ୍ଗଲରୁ ମୃତଦେହ ମିଳିଛି, ରାଜଶ୍ରୀଙ୍କ ଗାଡ଼ି ମିଳିଥିବା ପାଖ ଜଙ୍ଗଲରେ ମୃତଦେହ ଠାବ କରାଯାଇଛି। ତେବେ ମୃତଦେହ କାହାର ଜଣାପଡ଼ିନାହିଁ ଏବଂ କଟକ ପୋଲିସ ମଧ୍ୟ ଛାନଭିନ କରୁଛି ଖୁଣ୍ଟୁଣି ଜଙ୍ଗଲରୁ ଯେଉଁ ମୃତଦେହ ମିଳିଛି। ଯେହେତୁ ରାଜଶ୍ରୀଙ୍କର ଆଠଗଡ଼ର କପୁର ସିଂ ଜଙ୍ଗଲରୁ ସ୍କୁଟି ଏବଂ ହେଲମେଟ ଜବତ ହୋଇଛି, ସେପଟେ ଖୁଣ୍ଟୁଣି ଜଙ୍ଗଲରୁ ମୃତଦେହ କାହାର ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି କଟକ ପୋଲିସ। ମଙ୍ଗଳାବାଗ ପୋଲିସ ମଧ୍ୟ ଟିକେ ସମୟ ପୂର୍ବରୁ ଯାଇ ଯେଉଁ ହୋଟେଲରେ ରହିଥିଲେ ରାଜଶ୍ରୀ, ସେ ତାଙ୍କ ରୁମ୍ ଯାଞ୍ଚ କରିଛନ୍ତି, ରୁମ୍ ଖୋଜାଖୋଜି କରିଛନ୍ତି ଏବଂ ଯେଉଁ ରୁମ୍ରେ ରହୁଥିଲେ, ଯେଉଁ ମହାବୀର ଗାଲାକ୍ସିରେ, ସେ ରୁମ୍ରେ ଯାଇ ତଦନ୍ତ କରିଛନ୍ତି। ସେପଟେ ଆଠଗଡ଼ ଖୁଣ୍ଟୁଣିର ଯଦି କହିବା, ଖୁଣ୍ଟୁଣି ଜଙ୍ଗଲରୁ ଯେଉଁ ମୃତଦେହ ମିଳିଛି ତାହା କାହାର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ସେ ଦିଗରେ ମଧ୍ୟ ପୋଲିସ ଛାନଭିନ କରୁଛି। ଦୁବେନ୍ଦୁ ମିଶ୍ର ଆମ ସହିତ ଅଛନ୍ତି। ଦୁବେନ୍ଦୁ, ମଙ୍ଗଳାବାଗ ଥାନା ପୋଲିସ ଯେତେବେଳେ ତଦନ୍ତ କରୁଥିଲେ ହୋଟେଲ ମହାବୀର ଗାଲାକ୍ସିରେ ଯାଇ, କଣ ଅପଡେଟ୍ ନେଇଛନ୍ତି ସେଠୁ?
ଦେଖନ୍ତୁ, ପୋଲିସ ଯେତେବେଳେ ଏଠି ପହଞ୍ଚିଥିଲା, ପ୍ରଥମେ ଯେଉଁ ହୋଟେଲର ରେଜିଷ୍ଟରକୁ ଚେକ୍ କରିଥିଲା ଏବଂ ସେଥିରେ ତାଙ୍କର ନାଁ ଦରଜ ଅଛି କି ନାହିଁ ବା କେଉଁ କେଉଁମାନଙ୍କର ନାଁ ଏଥିରେ ଦରଜ ଅଛି, ସେ ସମସ୍ତକୁ ପ୍ରଥମେ ଚେକ୍ କରିବା ପରେ ତାପରେ ଯେଉଁ ରୁମ୍ରେ ରହୁଥିଲେ, 211 ନମ୍ବର ରୁମ୍ରେ ଯେତେବେଳେ ଯେଉଁ ରାଜଶ୍ରୀ ରହୁଥିଲେ ଏବଂ ତାଙ୍କର ସାଥୀ ଖେଳାଳି ରହୁଥିଲେ, ସେଠିକି ଯାଇଥିଲେ ଚେକ୍ କରିବା ପାଇଁ। ଯେହେତୁ ତାଙ୍କ ସାଥୀ ଖେଳାଳି ରୁମ୍ରେ ବର୍ତ୍ତମାନ ନାହାନ୍ତି, ତେଣୁ ସେ ଆସିଲେ ହିଁ ସେ ରୁମ୍ ଭିତରେ ଅଧିକ ତଦନ୍ତ କରାଯିବ ବା କ'ଣ କ'ଣ ଜିନିଷ ରାଜଶ୍ରୀଙ୍କର ରହିଛି, କିଛି ଜିନିଷ ଯେଉଁ ଛାଡ଼ି ଯାଇଛନ୍ତି ବା କୌଣସି ହାତଲେଖା ଛାଡ଼ି ଯାଇଛନ୍ତି କି, ଏସବୁ ଦିଗକୁ ପୋଲିସ ତଦନ୍ତ କରିବ। କିନ୍ତୁ ହୋଟେଲର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ତନ୍ନ ତନ୍ନ କରି ପଚରା ଯାଇଥିଲା କେଉଁଭଳି ପରିସ୍ଥିତିରେ ଏବଂ ଶେଷଥର ପାଇଁ ରାଜଶ୍ରୀ ଯେତେବେଳେ ଯାଇଛନ୍ତି ସେତେବେଳେ କେଉଁଥିରେ ଯାଇଥିଲେ, ଏ ସମସ୍ତ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ପଚରାଉଚରା କରିକି ପ୍ରାଥମିକ ଅନୁସନ୍ଧାନ ଶେଷ କରିକି ବର୍ତ୍ତମାନ ହୋଟେଲରୁ ବାହାରିଛନ୍ତି। ଆଉ କିଛି ସମୟ ପରେ ପୁଣି ଆଉ ଥରେ ଅନୁସନ୍ଧାନ କରିବା ପାଇଁ ସେମାନେ ଆସିବେ। ଯେତେବେଳେ ରାଜଶ୍ରୀଙ୍କର ସାଥୀ ଖେଳାଳି ଯିଏ ଥିଲେ ଯେଉଁ ରୁମ୍ରେ 211 ନମ୍ବର ରୁମ୍ରେ, ସିଏ ଯେତେବେଳେ ପହଞ୍ଚିବେ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ ଯେ 11 ତାରିଖ ଦିନ ସେ କେତେବେଳେ ଏଠୁ ଯାଇଥିଲେ, କେଉଁଥିରେ ଯାଇଥିଲେ। ଏହାଛଡ଼ା ବଡ଼ କଥା ହେଉଛି ଯେଉଁ ସିସିଟିଭି ରହିଛି ହୋଟେଲର, ଏ ପୁରା ସିସିଟିଭିକୁ ବର୍ତ୍ତମାନ ଯାଞ୍ଚ କରିବାର ବ୍ୟବସ୍ଥା କରୁଛି ପୋଲିସ। ହୁଏତ ସିସିଟିଭି ଫୁଟେଜରୁ ଜଣାପଡ଼ିବ ଯେ ରାଜଶ୍ରୀ ଏକା ଯାଇଥିଲେ ବା ତାଙ୍କ ସହିତ ଆଉ କିଏ ଯାଇଥିଲା, ସେ ସ୍କୁଟିରେ ଯାଇଥିଲେ ବା ଏ ହୋଟେଲର ଯେଉଁ ଅଛି ରାସ୍ତା ମେନ୍ ରୋଡକୁ ଚାଲିକି ଯାଇଥିଲେ, ସେଠୁ ଆଉ କାହା ସହିତ ଯାଇଥିଲେ। ତେଣୁ ପୁରା ତଦନ୍ତ ପ୍ରକ୍ରିୟାକୁ ବର୍ତ୍ତମାନ ପୋଲିସ ଖୋଲା ରଖିଛି ଏବଂ ସବୁ ଦିଗକୁ ନେଇକି ପୋଲିସ ତଦନ୍ତ ରଖୁଛି। ଏକ ଚାରିଜଣିଆ ଟିମ୍ ବର୍ତ୍ତମାନ ଆସିଥିଲେ, ମଙ୍ଗଳାବାଗ ଥାନାର ଅଧିକାରୀ ଆସିଥିଲେ ଏବଂ ଏସିପି ନିଜେ ଅମିତାଭ ମହାପାତ୍ର ସିଏ ମଧ୍ୟ ଆସିଥିଲେ ଏବଂ ତନ୍ନ ତନ୍ନ କରିକି ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନ କରିକି ପୋଲିସ ଏ ହୋଟେଲରୁ ଫେରିଛି। ଆଉ କିଛି ସମୟ ପରେ ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ଯେତେବେଳେ ପୁନର୍ବାର ପୁଣି ଦ୍ୱିତୀୟ ପର୍ଯ୍ୟାୟର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାପରେ ସିସିଟିଭି ଫୁଟେଜ ଯାଞ୍ଚ କରାହେବ ଏବଂ ସମସ୍ତ ଦିଗକୁ ନେଇକି ପୁରା ତଦନ୍ତ କରାହେବ, ପୁରା ତର୍ଜମା କରାଯିବ ବାସ୍ତବିକ ରାଜଶ୍ରୀ କେତେବେଳେ ଯାଇଥିଲେ, କେଉଁ ପରିସ୍ଥିତିରେ ଯାଇଥିଲେ, କାହା ସାଙ୍ଗରେ ଯାଇଥିଲେ କି ନାହିଁ, ଏ ସବୁ ଦିଗକୁ ନେଇକି ତଦନ୍ତ କରାଯିବ। ସ୍ୱାତି,
ସେ ସବୁ ଦିଗକୁ ତଦନ୍ତ କରାଯିବ। ସିସିଟିଭି ଫୁଟେଜ ବର୍ତ୍ତମାନ ଜବତ ହେବା ଦରକାର। ସିସିଟିଭି ଫୁଟେଜରୁ କିଛି ଦେଖିକି ପୋଲିସ ଜାଣିପାରିଲେନି କି?
ନିହାତି ଭାବରେ ପୋଲିସ ବର୍ତ୍ତମାନ ଆରମ୍ଭ ଆସିକି ପହଞ୍ଚିଲା ଏବଂ ସିସିଟିଭି ଫୁଟେଜକୁ ବର୍ତ୍ତମାନ ପୁରା ଦେଖିବା ପାଇଁ ପ୍ରୟାସ ଆରମ୍ଭ କରିଥିଲା ଏବଂ ପ୍ରଥମେ ଗୋଟେ ଟିମ୍ ଯେଉଁ ଟିମ୍ ଆସିଥିଲା ସେ ବର୍ତ୍ତମାନ ତଦନ୍ତ କରିକି ଫେରି ଯାଇଛନ୍ତି ଏବଂ ଆଉ ଗୋଟେ ଟିମ୍ ବର୍ତ୍ତମାନ ଆଉ କିଛି ସମୟ ପରେ ପହଞ୍ଚିବ। ପୁରା ସିସିଟିଭି ପୁରାକୁ ଯାଞ୍ଚ କରାଯିବ। 11 ତାରିଖ 10 ତାରିଖଠୁ ନେଇକି ଆଜି ପର୍ଯ୍ୟନ୍ତ ଯେତେ ଏଇ 4 ଦିନର ସିସିଟିଭିକୁ ପୁରା ଯାଞ୍ଚ କଲା ପରେ ହିଁ ଜଣାପଡ଼ିଯିବ ଯେ ସିସିଟିଭି ଫୁଟେଜରେ ଯାଉଥିବା ଆସୁଥିବା କେଉଁମାନେ ଯାଇଛନ୍ତି, କେଉଁମାନେ ଆସିଛନ୍ତି, କେଉଁମାନେ ରାଜଶ୍ରୀଙ୍କ ସହିତ କଥା ହେଇଛନ୍ତି କି କ'ଣ, ସେ ସମସ୍ତ ଦିଗ ସ୍ପଷ୍ଟ ହେଇଯିବ। ତେଣୁ ଯେତେବେଳେ ପୁରା ସିସିଟିଭିକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିଦେବ ମଙ୍ଗଳାବାଗ ପୋଲିସ, ତାପରେ ଆମେ କହିପାରିବା ରାଜଶ୍ରୀଙ୍କର ପ୍ରକୃତ ଗତିବିଧି କ'ଣ ଥିଲା, ସେ କେତେବେଳେ ଯାଇଥିଲେ ଏବଂ କେଉଁ ପରିସ୍ଥିତିରେ ଏଠାରୁ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପୁରା ଟିମ୍ ଆସିଥିଲା, ସେ ରେଜିଷ୍ଟର ଠାରୁ ନେଇକି ହୋଟେଲରେ ରହୁଥିବା ରୁମ୍ ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ହୋଟେଲର ମ୍ୟାନେଜର ଅଛନ୍ତି, ସମସ୍ତଙ୍କୁ ପଚରା ଉଚରା କରାଯାଇଛି ଏବଂ ସମସ୍ତଙ୍କ ବିଷୟରେ ରାଜଶ୍ରୀଙ୍କ ତଥ୍ୟ ନିଆଯାଇଛି ଯେ ଶେଷ ଥର ପାଇଁ ରାଜଶ୍ରୀଙ୍କୁ ସେମାନେ କେତେବେଳେ ଦେଖିଥିଲେ ଏବଂ କେତେବେଳେ ସେ ହୋଟେଲରୁ ବାହାରିକି ଯାଇଥିଲେ। ତେଣୁ ପୁରା
ସେ ଦିଗରେ ତଦନ୍ତ କରାଯିବ।
ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ପୁରା ଜାରି ରହିଛି ବୋଲି ଆମେ କହିପାରିବା।
ଦୁଷ୍ମନ୍ତ, ଯାହା ଆପଣ ଅପଡେଟ୍ ଦଉଥିଲେ, ଯେଉଁଭଳି ଭାବରେ ଦୁବେନ୍ଦୁ କହୁଛନ୍ତି, ଠିକ ଅଛି, ଆମେ ଦୁଷ୍ମନ୍ତଙ୍କ ପାଖକୁ ଫେରିବା।
ସତୀ
ଦୁବେନ୍ଦୁ, ଦୁଷ୍ମନ୍ତଙ୍କ ଠାରୁ ଯାହା ତଥ୍ୟ ଆମେ ନେଉଥିଲୁ, ତାଙ୍କ ପରିବାର, ରାଜଶ୍ରୀଙ୍କ ପରିବାର ବର୍ତ୍ତମାନ ଶହୀଦନଗର ଥାନାରେ ଅଛନ୍ତି। ସେମାନେ କହୁଛନ୍ତି ରାଜଶ୍ରୀଙ୍କୁ ହତ୍ୟା କରାଯାଇଛି। ତ ବର୍ତ୍ତମାନ କଣ ସେ ଦିଗରେ କଣ କହୁଛନ୍ତି? କାରଣ କୋଚଙ୍କ ସହିତ ଆମେ ଯେତେବେଳେ କଥା ହଉଥିଲେ, ସେ କହୁଥିଲେ କି ତାଙ୍କର ହାବଭାବ ସ୍ୱାଭାବିକ ଅଛି, କିନ୍ତୁ ପରିବାର ଲୋକ କହୁଛନ୍ତି ରାଜଶ୍ରୀ ମାନସିକ ସ୍ଥିତି ତାଙ୍କର ଠିକ ନଥିଲା ବୋଲି।
ଦେଖନ୍ତୁ, ଏସବୁ ତଦନ୍ତ ହେଲା ପରେ ହିଁ ସ୍ପଷ୍ଟ ହେବ ଯେ ବାସ୍ତବିକ ରାଜଶ୍ରୀଙ୍କର ମାନସିକ ସ୍ଥିତି କ'ଣ ଥିଲା। ଯେହେତୁ ଏହି ଚୟନ କମିଟିରେ ସେ ସ୍ଥାନ ପାଇନଥିଲେ ବା ଯେଉଁ ଫାଇନାଲ ଟିମ୍ ଥିଲା ସେଥିରେ ସେ ସ୍ଥାନ ପାଇନଥିଲେ ବୋଲି ଯାହା କୁହାଯାଉଛି, ଯେଉଁ ଚୟନ କରାଯାଇଥିଲା ଯେଉଁମାନେ ତାଙ୍କ ଭିତରେ ସିନିୟର ଟିମ୍ ଭିତରେ ଇଏ ସ୍ଥାନ ପାଇନଥିଲେ ବୋଲି ବର୍ତ୍ତମାନ ଯାହା ଅଭିଯୋଗ ହେଉଛି। ତେଣୁ ହୁଏତ ସେ ବଡ଼ ଧରଣର ମାନସିକ ଚାପରେ ଥାଇପାରନ୍ତି। ତେଣୁ ଯଦି ମାନସିକ ଚାପରେ ରହୁଛନ୍ତି, ତାହେଲେ ମାନସିକ ଚାପରେ ଥିବା ପରେ କ'ଣ ରାଜଶ୍ରୀ କଲେ, ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି ବୋଲି, ସେ ଦିଗକୁ ମଧ୍ୟ ପୋଲିସ ଓପନ ରଖିଛି, ତଦନ୍ତ କରୁଛି। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ବର୍ତ୍ତମାନ ହୋଟେଲରେ ଯେହେତୁ ପହଞ୍ଚନ୍ତି, ହୋଟେଲରେ ଯେଉଁ ସାଥୀ ଖେଳାଳିଙ୍କ ସହିତ ସେ ରହୁଥିଲେ, ପୋଲିସ ଯେତେବେଳେ ସାଥୀ ଖେଳାଳିଙ୍କ ସହିତ ଆଲୋଚନା କରିବ, ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା କରିବ, ସେଠୁ ସ୍ପଷ୍ଟ ହୋଇପାରିବ ଆକ୍ଚୁଆଲି ବାସ୍ତବିକ ରାଜଶ୍ରୀଙ୍କର ମାନସିକ ସ୍ଥିତି କିଭଳି ଥିଲା ଏବଂ ରାଜଶ୍ରୀଙ୍କୁ ଯେତେବେଳେ ଚୟନ କରାଯାଇଥିଲା ସେ ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା କିଭଳି ଥିଲା। ଇଏ ସବୁ ଦିଗକୁ ଯେତେବେଳେ ତଦନ୍ତ କରାହେବ, ପୋଲିସ ଧୀରେ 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 ଜଣା ବାସ୍ତବିକ ସ୍ପଷ୍ଟ ହେବ ଯେ ରାଜଶ୍ରୀ।
ସେ ସବୁ ଦିଗକୁ ତଦନ୍ତ କରାଯିବ। ଦୁବେନ୍ଦୁ, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଦୁଷ୍ମନ୍ତ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ପରିବାର ଲୋକ କହୁଛନ୍ତି ହତ୍ୟା କଥା, ଏପଟେ ଯୋଉ ଖୁଣ୍ଟୁଣି ଜଙ୍ଗଲରୁ ମିଳିଛି ଜଣଙ୍କର ମୃତଦେହ, କାହାର ପରିଚୟ ମିଳିନି, ସେପଟେ ଆଠଗଡ଼ରୁ ମିଳିଛି ସ୍କୁଟି ଏବଂ ହେଲମେଟ, ତାର ଲିଙ୍କ ଦିଗରେ ଖୋଳାଯାଉଛି। ଏବେ ଯଦି ଲିଙ୍କ ଦେଖିବା, ହୁଏତ ଏଇ ଅଜଣା ମୃତଦେହ ରାଜଶ୍ରୀଙ୍କର ହେଇଥାଇପାରେ କି, ଏ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଯଦି ହେଇଥାଇପାରେ, କିଏ ତାଙ୍କୁ ହତ୍ୟା କରିଛି ଅବା କିଛି ଅଘଟଣ, ଏସବୁ ଦିଗକୁ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ଆପଣ ଭିଜୁଆଲି ଦେଖିପାରୁଥିବେ, ଇଏ ହେଉଛନ୍ତି ତାଙ୍କ ମା, ଯିଏ ଅଭିଯୋଗ କରିଥିଲେ ଶହୀଦନଗର ଥାନାରେ। ବର୍ତ୍ତମାନ ପୋଲିସ ତାଙ୍କୁ ପଚରାଉଚରା କରିବ। ଆମେ ଏକ୍ସକ୍ଲୁସିଭଲି ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଦେଖନ୍ତୁ ପୋଲିସ ତାଙ୍କୁ ପଚରାଉଚରା କରୁଛି। ବର୍ତ୍ତମାନ ଯେଉଁ ରୁମ୍ରେ ବସିଥିଲେ, ଯେଉଁ ଚାମ୍ବରରେ ବସିଥିଲେ, ସେଠୁ ସାମ୍ନାକୁ ଆସିଲେ ଏବଂ ଆସିବା ପରେ ମହିଳା ଥାନା ପୋଲିସ ତାଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି। ଆପଣ ଦେଖନ୍ତୁ ଭିଜୁଆଲି ତାଙ୍କ ମା ବର୍ତ୍ତମାନ ଆସିଛନ୍ତି ଏବଂ ସିଏ ଅଭିଯୋଗ କରୁଛନ୍ତି। ଏବଂ ଯଦି ଆମେ କହିବା ତାହେଲେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆସ ଭାଇ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ପ୍ରତିକ୍ରିୟା ନେବା ଯୋଉ।
ନାଇଁ, ସେ ଆକ୍ଚୁଆଲି ଆସିକି ଡିସିପି ଅଫିସ ପାଖରେ ସେମାନେ ଥିଲେ। ସେମାନେ ଆସିଥିଲେ ଯେହେତୁ ତାଙ୍କର ଝିଅ 11 ତାରିଖରୁ ମିସିଂ ଅଛନ୍ତି, ଏ ବାବଦରେ ସେ ଅଲରେଡି ଅଭିଯୋଗ ବି କରିଥିଲେ ମଙ୍ଗଳାବାଗ ଥାନାରେ। ସେ ତାର ତଦନ୍ତ ବାବଦରେ ଜାଣିବା ପାଇଁ ଭୁବନେଶ୍ୱର ଆସିଥିଲେ। ଯେତେବେଳେ ଆମ ନଜରକୁ ଆସିଥିଲା, ତାଙ୍କ ପାଖରେ କୌଣସି ସାଧନ ନାହିଁ ଏବେ କଟକ ଫେରିଯିବା ପାଇଁ, ତ କଟକକୁ ଆମେ ଗୋଟେ ଗାଡ଼ି ଦେଇକରି ତାଙ୍କୁ ପଠାଉଛୁ କଟକ ମଙ୍ଗଳାବାଗ ଥାନାକୁ। ମଙ୍ଗଳାବାଗ ଥାନାର ଅଲରେଡି ତାଙ୍କର ମିସିଂ ରିପୋର୍ଟ ରେଜିଷ୍ଟର ହେଇକରି ତାଙ୍କର ପୋଲିସ ଅଲରେଡି ଏନକ୍ୱାରି ଆରମ୍ଭ କରିସାରିଛନ୍ତି। ଆଉ ଏବେ ମଧ୍ୟ ସେମାନେ ମିସିଂ ଯୋଉ ଝିଅ ଅଛନ୍ତି ରାଜଶ୍ରୀ, ତାଙ୍କୁ ଖୋଜିବା ପାଇଁ ତାଙ୍କର ଟିମ୍ ବିଭିନ୍ନ ଜାଗାରେ ଏବେ ବି ଯାଇଛି।
ସାର୍, କ'ଣ ଘଟଣାଟି କ'ଣ କହୁଛନ୍ତି? ଆପଣ ତାଙ୍କ ସହିତ କଥା ହେଲେ କ'ଣ କହୁଛନ୍ତି ସେମାନେ?
ଯାହା ତାଙ୍କ ପ୍ୟାରେଣ୍ଟସ୍ କହୁଛନ୍ତି, ତାଙ୍କ ଝିଅ କଟକରେ ରହି କ୍ରିକେଟର କୋଚିଂ ନେଉଥିଲେ। ଯେତେବେଳକୁ ତାଙ୍କର ଗୋଟେ ସିଲେକ୍ସନ ହେବାର ଥିଲା, ଯୋଉ ସିଲେକ୍ସନ ତାଙ୍କ ଟିମ୍ ତାଙ୍କ ନାଁ ନଥିଲା। ତାପରେ ସେ 11 ତାରିଖ ସକାଳୁ ଗୋଟେ ପ୍ରାଇଭେଟ ହୋଟେଲରୁ ଯୋଉଠି ସେ ରହୁଥିଲେ ସେଠୁ ସେ ମିସିଂ ହେଇଯାଇଥିଲେ। ଏ ବାବଦରେ ସେ ମଙ୍ଗଳାବାଗ ଥାନାରେ 12 ତାରିଖରେ ଯାଇକରି ଅଭିଯୋଗ କରିଥିବା ସେମାନେ କହୁଛନ୍ତି। ଆମେ ମଧ୍ୟ ମଙ୍ଗଳାବାଗ ଥାନା ଅଧିକାରୀଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ। ସେ ବି ସେଥିରେ କହିଥିଲେ 12 ତାରିଖରେ ସେ ରିପୋର୍ଟ କଲା ପରେ ଗଲା କାଲିଠୁ ସେମାନେ ଖୋଜିବାରେ ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ଯାଇକରି ଅଛି। ଏବେ ମଧ୍ୟ ତାଙ୍କର ଟିମ୍ ବାହାରେ ଯୋଉ ଜାଗାରେ ତାଙ୍କର ପ୍ରୋବାବଲ ପ୍ଲେସେସ୍ ଅଫ୍ ଭିଜିଟ୍ ଅଛି, ସବୁ ଜାଗାରେ ସେମାନେ ଭେରିଫିକେସନ ଜାରି ରଖିଛନ୍ତି।
ଟ୍ରେସ୍।